ରାହୁ ମହାଦଶାରେ ସବୁଠୁ ବେଶୀ କ'ଣ ହୁଏ ଜୀବନରେ? ଭୟଟା ହେଉଛି ସବୁଠୁ ଡେଞ୍ଜର। ଏକ ଫିଅର, ଯେଉଁଟା ହେଇନି ସେଇ ବିଷୟରେ ଭୟ ସୃଷ୍ଟି ହେବା ଏକ ନମ୍ବର। ଦ୍ୱିତୀୟ, ତତେ କ'ଣ ଲାଗିବ ଯେମିତି କିଏ ଗୋଟେ ମୋ ପଛରେ ଠିଆ ହେଇଛି, କିଏ ମୋ ପଛରେ ଲାଗିଛି। ମୁଁ ଯେଉଁ ସେକେଣ୍ଡ କେସ୍ଟା କହୁନି ତୋର ସେମ୍ ଶନି ନୀଚ 1970 ବାଲା, ତା ମୁଣ୍ଡରେ ପଶିବ। ଫେସବୁକ୍ ଦେଖିବ କିଏ କିଏ ପୋଷ୍ଟ କରିଛି, କାହା ପୋଷ୍ଟରେ ପଶିବ, କହିବ ଏଇଟା ମୋତେ ପୋଷ୍ଟ କରିଛି, ଏଇଟା ମୋ ପାଇଁ ଲେଖିଛି, ଆଉ ଇଏ ମୋତେ ଫସେଇବା ଚକ୍କରରେ ଅଛି। ମୁଁ କହିଲି, ତୁ ଫେସବୁକ୍ର କୋଟି କୋଟି ଚ୍ୟାନେଲ୍ ମାନେ ପେଜ୍ ଅଛି ଲୋକଙ୍କର, ଇଏ ତୋତେ ଫସେଇଲା ବୋଲି ତୁ କେମିତି ଜାଣିଲୁ? ନା, ମୋତେ ଟିକେ ଡାଉଟ୍ ହେଉଛି, ଶଙ୍କା ହେଉଛି। ଦେଖେ, ରାହୁ ମହାଦଶା ମାନେ କ'ଣ? ଭୟ, ଭ୍ରମ। ଭ୍ରମ ମାନେ କ'ଣ? ଇଲ୍ୟୁଜନ୍। ଭୟ, ଭ୍ରମ, ଭୁଲ। ଏଇ ସମୟରେ 99% ଲୋକ ଭୁଲ ନିର୍ଣ୍ଣୟ ନିଅନ୍ତି। ଯଦି ତୁ କହୁଛୁ ନା ତା ପାଖକୁ ଆଉ ଥରେ ଯିବି କି ତା ସହିତ କଥା ଲାଗିବି କି ମୋ ଫ୍ୟୁଚର୍ ଖୋଲିବ, ମୋଟେ ହେବା ବାଲା ଜନ୍ତୁ ନୁହଁ। ଭୟ, ଭ୍ରମ, ଭୁଲ। ଭକୁଆ। ଭକୁଆ ମାନେ କ'ଣ? ମୂର୍ଖ, ଫୁଲ। ଭୟ, ଭ୍ରମ, ଭୟ, ଭ୍ରମ, ଭୁଲ, ଭକୁଆ। ଭଟକାଓ। ଭଟକାଓ ମାନେ କ'ଣ? ଭଟକାଓ ଶବ୍ଦର ଅର୍ଥ କ'ଣ? ତୁ ଯେଉଁ ଲକ୍ଷ୍ୟରେ ଯାଉଛୁ, ତୋତେ ସେଇଠୁ ଡାଇଭର୍ଟ କରିଦେବ। That is ଭଟକାଓ। ଭକୁଆ, ଭୂତ। ଭୂତ, ଭୂତ ମାନେ କ'ଣ? ତତେ ଭୂତ ବନେଇବ। ତୁ ବୁଲିବୁ ବାୟା ହେଇକି, ତତେ ଯାହା ନାହିଁ ସେଇଟା ଦେଖାଯିବ। ମୋତେ ଲାଗୁଛି ମୋର ବୟଫ୍ରେଣ୍ଡ ବୋଧେ ଲାଇନ୍ ମାରୁଛି। ଗୋଟେ ଗାଡ଼ି ଶୁଣିଲୁ ତ କାନ ଗଲା ବାହାରକୁ, ଜରୁର ଲାଇନ୍ ମାରୁଛି। ତୋ ମୁଣ୍ଡ ଭିତରେ ବିନା ଫାଲତୁର କଥା ସବୁ ପଶିବାକୁ ଲାଗିବ। କିଏ ଗୋଟେ ତୋର ସମସାମୟିକ କଥା ଗୋଟେ କିଛି ପୋଷ୍ଟ କରିଦେଲା ଫେସବୁକ୍ରେ, ବୋଧେ ଗୋଟେ ଫେକ୍ ଆକାଉଣ୍ଟ କରିକି ମୋତେ ଆପ୍ଲାଏ କରିବା ଚକ୍କରରେ ଜରୁର ଅଛି। ଖୋଜ ଲାଗି ପଡ଼ିକି ଘଣ୍ଟା ଘଣ୍ଟା ଫେସବୁକ୍, ଇନଷ୍ଟାଗ୍ରାମ, ଏଇଟା ବୋଧେ ସିଏ, ଏଇଟା ଖୋଜିବୁ, ନା ନା ଏଇଟା ନୁହଁ, ଏଇ ପୋଷ୍ଟଟା ତ ଲାଗୁନି, ପୁଣି ଆଉ ଗୋଟେ ଖୋଜିବୁ। ଇଏ ହେଲା ରାହୁ ମହାଦଶାର ନଟଙ୍କି। ତାକୁ ଖୋଜିବୁ ସେ ନମ୍ବର ନେଇକି, ଏଇ ନମ୍ବରଟା ବୋଧେ ଥିବ, ଏଇ ଲୋକଟା ବୋଧେ ଥିବ, ୟା ଚେହେରାଟା ଲାଗୁଛି, ଏଇଟା ହେଇଥାଇପାରେ। ତୋର ସମୟ ସବୁ ବର୍ବାଦ ହେବ, ପାଗଳ କରିବ। ରାହୁର କାମ ହେଲା ଲୋକକୁ ପାଗଳ କରାଏ। ତେଣୁ ମୁଁ ତୋତେ ଏଇଠି ଯେଉଁ ରେମେଡ଼ିଟି ଦେଉଛି, ୟାକୁ ମନେ ରଖିଥା। ଆଗାମୀ 12 ବର୍ଷ ଧରିକି ପ୍ରଚଣ୍ଡ ମାତ୍ରାରେ ତୋତେ ୟାକୁ କରିବାକୁ ପଡ଼ିବ ଯଦି ଭଲ ଚାହୁଁଛୁ। ଗୋଟିଏ ରେମେଡ଼ି ଦେଉଛି ତୋତେ, ଦ୍ୱିତୀୟ ରେମେଡ଼ି ଦେଉନି, ଗୋଟିଏ ରେମେଡ଼ି ଦେଉଛି, ୟାକୁ ଧରିକି ଚାଲିବୁ। କେଉଁ ରାହୁ, କେଉଁ କେତୁ, କେଉଁ ଶନି, କିଏ ତୋର ଗୋଟିଏ ଡେସ୍ ବଙ୍କା କରିପାରିବେ, ବୁଝିହେଲା? ଆଉ ମୋର ଚ୍ୟାଲେଞ୍ଜ ଅଟେ, ଭଲ ବରପାତ୍ର ପାଇବୁ, ସୁତ୍ତମ ଘର, ସୁନ୍ଦର ଆଚ୍ଛା ଜାଗା, ଭଲ ଜାଗା ଯାଇକି ଜୀବନରେ ଭଲ ମଣିଷ ହେଇକି ଭଲରେ ରହିବୁ, ନତୁବା ଭଲ କି କାନ୍ଦିବୁ। ମନେ ରଖିଥା। ଦୁଇଟା ତୋତେ ବତେଇଦେଲି। ତୋର ଏକ୍ଜାମ୍ପଲ୍ ଗୋଟେ ଅଛି ମୋ ପାଖରେ, ମୁଁ କଥା ଲଗେଇବି, ଶୁଣିବୁ ତା ଆଖିରୁ ଲୁହ କେମିତି ବାହାରୁଛି। ଏକ ତ ଲେଖ ସେଇ ଜିନିଷଟି ତୋତେ କହୁଛି। ପ୍ରଥମ ହେଲା ଯେ ରୁଦ୍ରାଭିଷେକ ମଷ୍ଟ, ତାକୁ ବନ୍ଦ କରିପାରିବୁନି। ବର୍ଷକ ଗୋଟେ ରୁଦ୍ରାଭିଷେକ ହେବ,